ସମ୍ବଲପୁର ଆଇଆଇଏମ୍କୁ ପ୍ରତିଷ୍ଠା ହେବାରେ 10 ବର୍ଷ ପୁରା ହେଇଛି। 2015ରୁ ଆରମ୍ଭ ହୋଇଥିବା ଆଇଆଇଏମ୍ ର ଯେତେବେଳେ ଶୁଭ ଦିଆଗଲା, ସେତେବେଳେ ମୋର ସୌଭାଗ୍ୟ ଥିଲା ଏଥିରେ ଯୋଗ ଦେବାରେ। କରୋନାର ପିରିୟଡ଼ ଥିଲା, ଅନଲାଇନ୍ ତାର ଶୁଭ ଦିଆଯାଇଥିଲା। ପରେ 2024ରେ ଏହାର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ ବି ହେଲା। ମାନନୀୟ ପ୍ରଧାନମନ୍ତ୍ରୀ ଶୁଭ ବି ଦେଇଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଏହାକୁ ଲୋକାର୍ପଣ ବି କଲେ। ଆଜି ଯେତେବେଳେ ଆଇଆଇଏମ୍ ବିଗତ 10 ବର୍ଷ ଧରିକି ସଫଳତାରେ 50ରୁ କମ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ ଆରମ୍ଭ ନେଇକି ଆଜି 1100ରୁ ଅଧିକା ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛନ୍ତି। ଆଇଆଇଏମ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଅନେକ ସଫଳତା ୟା ଭିତରେ 10 ବର୍ଷ ଭିତରେ ଆସିଛି, ଯେଉଁଟା ଆଜି ଗୋଟେ ନୂଆ ଉପକ୍ରମ ଆଇଆଇଏମ୍ ସମ୍ବଲପୁର ଆରମ୍ଭ କରିଥିଲା ଯେ ଏପଟ ଅଞ୍ଚଳରୁ ଆମେ କଥାବାର୍ତ୍ତା କିଛି ବର୍ଷ ପୂର୍ବେ ହେଇଥିଲୁ, ଏପଟ ଅଞ୍ଚଳର ଯେଉଁ ବୁଣାକାରମାନେ ଅଛନ୍ତି, ଏ ବୁଣାକାରମାନଙ୍କୁ, ଯେଉଁ ମାଷ୍ଟର ୱିଭର ଅଛନ୍ତି, ଏମାନଙ୍କୁ କେମିତି ଆମେ ବ୍ୟବସାୟ ସାଙ୍ଗରେ ଆଉ ନିଜେ ବଢ଼େଇବା, ତାଙ୍କୁ ବ୍ୟବସାୟିକ ଦକ୍ଷତା ତାଙ୍କର ବଢ଼େଇବା, ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବା, ସେଇ ପାଇଁ ବିଗତ 3 ବର୍ଷ ଧରିକି ଆଇଆଇଏମ୍ ଗୋଟିଏ ସ୍ପେଶାଲ ପ୍ରୋଗ୍ରାମ ଆରମ୍ଭ କରିଛି। ସେଇ ପ୍ରୋଗ୍ରାମରେ ଉତ୍ତୀର୍ଣ୍ଣ ହୋଇଥିବା ପାଖାପାଖି 80 ଜଣ ମାଷ୍ଟର ୱିଭର ମାନଙ୍କର ଗୋଟିଏ ପ୍ରକାର ଆଜି ସମାବର୍ତ୍ତନ ଉତ୍ସବ ହେଇଥିଲା, କନଭୋକେସନ୍ ହେଇଥିଲା। ଏଇଟା ଆଇଆଇଏମ୍ ଗୋଟିଏ ପଥ ପ୍ରଦର୍ଶନ କଲା। ଆଇଆଇଏମ୍ ଭଳିଆ ଗୋଟିଏ ଉଚ୍ଚ କୋଟିର ଇନଷ୍ଟିଚ୍ୟୁସନ୍ ସମାଜର ସବୁ ବର୍ଗ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଏଇଟା ତାର ଆଜି ପ୍ରମାଣ ମିଳିଲା। ଆଜି ଆମେ 50ରୁ ଅଧିକା ପ୍ରତ୍ୟକ୍ଷ ବୁଣାକାର ଭାଇ ଭଉଣୀମାନଙ୍କୁ ଆମେ ଆଇଆଇଏମ୍ର କମ୍ପିଟେନ୍ସି ସାର୍ଟିଫିକେଟ୍ ଦେଲୁ। ଆଇଆଇଏମ୍ ତାଙ୍କର ନିରନ୍ତର ଭାବେ ହ୍ୟାଣ୍ଡ ହୋଲ୍ଡିଂ କରୁଛି, ତାଙ୍କର ଡିଜିଟାଲ ମାର୍କେଟିଂ, ତାଙ୍କର ବ୍ରାଣ୍ଡିଂ, ତାଙ୍କର ପ୍ୟାକେଜିଂ, ତାଙ୍କର ମାର୍କେଟ ପ୍ଲେସ୍ ସାଙ୍ଗରେ କନେକ୍ଟିଭିଟି, ତାଙ୍କର ବ୍ୟାଙ୍କିଂ ଲିଙ୍କେଜ୍, ଏସବୁ ଦୃଷ୍ଟିରୁ ଆଇଆଇଏମ୍ ସହାୟକ ହେଉଛି। ମୁଁ ଆଜି ଆଇଆଇଏମ୍କୁ ପ୍ରସ୍ତାବ ଦେଇଛି, କେବଳ ବୁଣାକାର ନୁହେଁ, ଏପଟ ଅଞ୍ଚଳର ଯେଉଁ ନୂଆ ଅର୍ଥନୀତି ତିଆରି ହେଉଛି, ସେ ନୂଆ ଅର୍ଥନୀତିରେ ଏମ୍ଏସ୍ଏମ୍ଇକୁ, ମାଇକ୍ରୋ ଇଣ୍ଡଷ୍ଟ୍ରିକୁ, ଟାଇନି ଇଣ୍ଡଷ୍ଟ୍ରିକୁ ଆଇଆଇଏମ୍ ମାନେ ଯେମିତି ଏଠି କରାଯାଇପାରେ, ସ୍ୱନିଧିର ଯେଉଁ ବୁଲା ବିକାଳିମାନଙ୍କର, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆଜି ଭାରତ ସରକାର ମହତ୍ୱାକାଂକ୍ଷୀ ଯୋଜନା ତାଙ୍କ ପାଇଁ ଆରମ୍ଭ କରିଛି। କିନ୍ତୁ ତାଙ୍କର କ୍ୟାପାସିଟି ବିଲ୍ଡିଂର ଆବଶ୍ୟକତା ଅଛି, ତାଙ୍କ ସ୍କିଲ୍ସ ଅପଗ୍ରେଡେସନ୍ ଆବଶ୍ୟକତା ଅଛି। ବିଶ୍ୱକର୍ମା ଯୋଜନା ଅଛି, ୟାର ସ୍କିଲ୍ ବିଲ୍ଡିଂର ଆବଶ୍ୟକତା ଅଛି। ଏଇଠି ଯେତିକି ସବୁ ଫୁଡ୍ ପ୍ରୋସେସିଂରେ ଦୁନିଆ ଅଛି, ଏଇଠି ଯେତିକି ହର୍ଟିକଲଚର ଦୁନିଆ ଅଛି, ନୀଲ ଡୁଙ୍ଗୁରିର ଫୁଲ ଆଜି ବଡ଼ ନାଁ କଲାଣି, ସମ୍ବଲପୁର ଜିଲ୍ଲାର ଆମ୍ବର ଖ୍ୟାତି ଚାରିଆଡ଼େ ଅଛି, ହୀରାକୁଦ ଡ୍ୟାମ୍ର ମାଛର ପ୍ରସିଦ୍ଧି ଅଛି। ଏସବୁ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ବି ଆଇଆଇଏମ୍ ସାଙ୍ଗରେ ଯୋଡ଼ିକି ତାଙ୍କୁ ଏକ ନୂଆ ଭ୍ୟାଲ୍ୟୁ ଚେନ୍ ସାଙ୍ଗରେ ଯୋଡ଼ିବା, ଏଇଟା ଆଇଆଇଏମ୍ର ବି ଗୋଟେ ବଡ଼ ଦାୟିତ୍ୱ ସେମାନେ ନେଇଛନ୍ତି। ମୁଁ ଆଇଆଇଏମ୍କୁ ସେ ପାଇଁ ଏ ଅଞ୍ଚଳ ତରଫରୁ, ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଇଆଇଏମ୍ ବି ନିଜର କଳେବର ବଢ଼େଇଲାଣି। ଏଇଥର ଗୋଟେ 4 ବର୍ଷିଆ କୋର୍ସ ବିଏସ୍ ଏଆଇ ଆଉ ବିଏସ୍ ଡାଟା ସାଇନ୍ସ, ଏଇଟା ଆଜି ନ୍ୟୁ ଏଜ୍ ଜବ୍ ରୋଲ୍ର ଏଇଟା ଆବଶ୍ୟକତା ଅଛି। Data is the new oil, ଏଇଟା ଡାଟା is the ନୂଆ ପୁଞ୍ଜି ଏଇଟା କୁହାଯାଉଛି। ତାକୁ ଦକ୍ଷତା ତିଆରି କରି, ସେ ଦୁନିଆରେ ଦକ୍ଷତା ତିଆରି କରିବା ପାଇଁ ଆଇଆଇଏମ୍ ସମ୍ବଲପୁର ବି ଆମର ବିଏସ୍ ଡାଟା ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳିଆ ଅତ୍ୟାଧୁନିକ ବିଷୟରେ ପାଠ୍ୟକ୍ରମ ଏଇଠି ଆରମ୍ଭ କରିକି ପିଲାମାନଙ୍କୁ ବଢ଼େଇବା ପାଇଁ, ପଢ଼େଇବା ପାଇଁ ଆରମ୍ଭ କରିଛି। ତେଣୁ ଆଇଆଇଏମ୍ ବିଗତ 10 ବର୍ଷକୁ ଯଦି ଆମେ ହିସାବ କରିବା, ଅତ୍ୟନ୍ତ ଆତ୍ମସନ୍ତୋଷର ସହ ଆଇଆଇଏମ୍ ପ୍ରଗତି ହେଇଛି। ଆଇଆଇଏମ୍ ଆମ ଦେଶ, ଆମ ରାଜ୍ୟ, ବିଶେଷ କରିକି ଆମ ସମ୍ବଲପୁରୀ ଅଞ୍ଚଳର, ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୌଦ୍ଧିକ ଆଉ ବ୍ୟବସାୟିକ ଆବଶ୍ୟକତାକୁ ପୂରା କରିବାରେ ସହାୟକ ହେବ। ମୋର ଅନେକ ଅନେକ ଶୁଭେଚ୍ଛା।